ପୀଡ଼ିତାଙ୍କ ପାଇଁ ସାତ ସ୍ୱପ୍ନ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଶିମିଳିପାଳ ଗ୍ରାମରେ। ଏହି ଗ୍ରାମର ସୁକୁଟା ଦାସଙ୍କ ପତ୍ନୀ ସସ୍ମିତା ଦାସ ଆଜକୁ ଅନେକ ଦିନ ଧରି ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ବିଛଣା ଉପରେ ଶୋଇ ରହିଛନ୍ତି। ତାଙ୍କର ଗୋଡ଼, ହାତ, ପେଟ ଫୁଲି ଯାଇଛି, କିଛି ବି ଖାଉନାହାନ୍ତି। ଶୁକୁରା ଦାସ ବହୁ ହସ୍ପିଟାଲରେ ହଜାର ହଜାର ଟଙ୍କା ସାରି ମଧ୍ୟ ଏହାର କିଛି ସୁଫଳ ମିଳିନାହିଁ। ସୁସ୍ମିତା କିନ୍ତୁ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅନେକ ସରକାରୀ ବାବୁଙ୍କୁ ଗୁହାରି କଲେ ବି କେହି ବି ଶୁଣୁନାହାନ୍ତି। ସରକାରଙ୍କର ଏତେ ଯୋଜନା ଥାଇ ବି ଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କର ସାହାଯ୍ୟ ଯଦି ଏହି ବ୍ୟକ୍ତିଙ୍କୁ ମିଳନ୍ତା, ମରଣ ସହିତ ସଂଗ୍ରାମ କରୁଥିବା ସସ୍ମିତା ହୁଏତ ଭଲ ହେଇପାରନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।